ଜଙ୍ଗଲ ଭିତରେ ଶୋଷ ମେଣ୍ଟାଉଛି ବର୍ଷା ପାଣି। ବର୍ଷା ପାଣିକୁ ପଲିଥିନରେ ସଂଗ୍ରହ କରି ପିଉଛନ୍ତି ଯବାନ। ଏଭଳି କିଛି ଦୃଶ୍ୟ ଆସିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରୁ। ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ କିଭଳି କଷ୍ଟସାଧ୍ୟ ମାଓ ଅପରେସନରେ ସାମିଲ ହେଉଛନ୍ତି, ତାର ଭିଡିଓ ସାମ୍ନାକୁ ଆସିଛି। ମାଓ ସଂଗଠନକୁ ମୂଳପୋଛ କରିବା ପାଇଁ କିଛି ଦିନ ହେବ ଛତିଶଗଡ଼ରେ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ପ୍ରାୟ 5ରୁ 6 ଦିନ ଧରି ଏହି ଅପରେସନ ଚାଲିଥିବା ବେଳେ କାଙ୍କେର ଜିଲ୍ଲା ଛୋଟବେଟିଆ ଥାନା ଅନ୍ତର୍ଗତ ବିନାଗୁଣ୍ଡା ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ମହିଳା ମାଓବାଦୀଙ୍କ ମୃତଦେହ ନେଇ ଯବାନମାନେ ପ୍ରାୟ 12 କିଲୋମିଟର ଚାଲି ଚାଲି ଫେରିଥିଲେ। ଦୁର୍ଗମ ଜଙ୍ଗଲରେ ପ୍ରଖର ପାଣି ସୁଅରେ ପଶି ଏକ ନାଳ ପାର ହେଉଥିବା ଭିଡିଓ ସାମ୍ନାକୁ ଆସୁଛି। ଏହି ଭିଡିଓଟି ହେଉଛି ସେହି ସମୟରେ ଯେତେବେଳେ ଏଭଳି ଗୋଟିଏ ସ୍ଥିତିର ସାମ୍ନା କରିଥିଲେ, ପ୍ରତିକୂଳ ପରିବେଶର ସାମ୍ନା କରିଥିଲେ ଯବାନମାନେ। ଜଙ୍ଗଲରେ ଅପରେସନ ବେଳେ ଖାଦ୍ୟ ଏବଂ ପାନୀୟ ଜଳ ପାଇଁ ସଂଘର୍ଷ କରୁଥିଲେ ଯବାନ। ଇଏ ହେଉଛି ସେହି ସମୟର ଚିତ୍ର।
वाला को देना सपोर्ट। इधर से आओ ना, इधर से आओ ना, इधर से आओ। चल, खींच ले, खींच ले।